ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ welcome. Priyanka Odia blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ବୋଲି ମୋର ଆଶା। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ଏବେ ଟାଇମ୍ ବାଜିଗଲାଣି 10:30 ପାଖାପାଖି। ଆଉ ମୋର ସକାଳର ସବୁ ଖାସ୍ କାମ ସାରିକି ମୁଁ ଟିଫିନ୍ ବି ତ ଟିଫିନ୍ କରିନି ଆଜି। ପଖାଳ ଥିଲା ଆଉ ପରଟା ଭଜା ବି ଥିଲା କାଲି ରାତିର। ତ ଆମେ 2 ଜଣ ପରଟା ଭଜା ଖାଇଲୁ। ଭାଇ ଆମର ଖାଇଲେ ପଖାଳ, ମିକ୍ସଚର୍ ଆଉ ଭଜା। ତ ଭିଡ଼ିଓ ମାନେ ଏତେ ଶୀଘ୍ର ସବୁ କାମ କରିବାକୁ ପଡ଼ୁଛି, ଭିଡ଼ିଓ କରିବାକୁ ଇଏ ହେଉନି, ଟାଇମ୍ ହେଉନି। ତ ମୁଁ ଏବେ ଏଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଖାଇ ଦେଇଛି, ତା ଆନିକୁ ବି ଛାଡ଼ିକି ପଳେଇ ଆଇଲିଣି ଅଙ୍ଗନବାଡ଼ିରେ। ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆସିକି ପୁଅକୁ ବି ଶୁଆଇଦେଲି। ପୁଅ ତ ନ ଶୋଇଲେ ତ କିଛି କାମ ହେବନି। ତ ପୁଅ ଘରେ କେହି ନାହାନ୍ତି ଯେହେତୁ, ବୋଉ ଧରିବାକୁ କେହି ବି ନାହାନ୍ତି, ତ ପୁଅକୁ ଆଗ ଶୁଆଇଦେଲେ ତାପରେ ରୋଷେଇବାସ ଷ୍ଟାର୍ଟ କରିବି। ଆଉ ହଜବେଣ୍ଡ ତ ଆଜି ଗୋଟେ ଭୋଜି ଅଛି, ସେ ଯିବେ। ଆମର ମା ଝିଅ ପାଇଁ ରୋଷେଇ କରିବି। ତ କ'ଣ କରିବି କ'ଣ କରିବି ବୋଲି ଭାବୁଥିଲି। ତ ବାବୁଙ୍କୁ କହିଲି ଟମାଟୋ ଶାଗ ଟିକେ ଆଣିଦିଅ, ଶାଗ ଭଜା ଟମାଟୋ ଖଟା କରିବି।
ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଭାତ ବସେଇଦେଲି, ଭାତ ଆଉ ସେପଟେ କୁନ୍ଦୁରୁ ଆଳୁ କାଟୁଛି, କୁନ୍ଦୁରୁ ଆଳୁ ଭଜା ଆଉ ଭାତ। ତରକାରୀ ପାଇଁ ଟିକେ ଆଳୁ କାଟୁଥିଲି। ମାନେ ପୁଅକୁ ଶୁଆଇଲା ପରେ ମୁଁ ଯେତେ ଶୀଘ୍ର କାମ ହେବ ସେତେ ଶୀଘ୍ର କରିବି ବୋଲି ଭାବୁଛି, ହେଲେ ହେଇପାରୁନି। କାହିଁକିନା ଛୋଟ ଛୋଟ କାମ ମାନେ ରହିଯାଉଛି। ଏମାନଙ୍କୁ ଗାଧୁଆ ପାଧୁଆଠୁ ଆରମ୍ଭ କରି ସବୁ। ବୋଉ ଥିଲେ ଏମାନଙ୍କୁ ଗାଧୁଆ ପାଧୁଆ ସବୁ କରନ୍ତି, ମୁଁ ମୋର ରୋଷେଇ କରେ। ତ ଏକୁଟିଆ ଏକୁଟିଆ ହେଲା ବେଳେ ବି ସବୁ କାମ ଏକୁଟିଆ କରିବାକୁ ପଡ଼ୁଛି। କ'ଣ କରିବା, ପାଖରେ କେହି ନଥିଲେ ଏମିତି ହିଁ ହଇରାଣ ହେବାକୁ ପଡ଼େ। ଏରା 10 ଟଙ୍କିଆ ବଡ଼ି ଗୋଟେ, ଆଳୁ ବଡ଼ି ତରକାରୀ ଆଉ କୁନ୍ଦୁରି ଆଳୁ ଭଜା କରିବି। ତ ଭାତ ପାଣି ବସେଇ ଦେଇଥିଲି ଆଉ ମୁଁ ଏପଟେ କାଟାକାଟି କରିଦେଉଥିଲି। ପାଣି ଗରମ ହେଇଗଲା ତ ଚାଉଳ ପକାଇବାକୁ ପଳେଇ ଆସିଲି। ଆଜି କେତେ ଜୋର ବାହାରେ ଖରା ହେଉଛି, ମାନେ ପ୍ରବଳ ଜୋର ଖରା ହେଉଛି। ବର୍ଷା ହେଲା ଶୀତ ହେଇଯାଉଛି, ମାନେ ଏତେ ଜୋର ଖରା ହେଉଛି, ମୁଣ୍ଡ ଖରାପ ଖରା। ଭାବୁଛି ବେଳେବେଳେ ଶାଶୁଙ୍କ ପାଖକୁ ପଳେଇବି, ଏତେ ମାନେ ହଇରାଣ ହେଉଛି, ପୁଅକୁ ଧରିକି ରୋଷେଇ କରୁଛି, ସବୁ କାମ କରିବାକୁ ପଡ଼ୁଛି। ଭାବୁଛି ସେଠି ପୁଣି ପାଣି ପ୍ରୋବ୍ଲେମ୍। ଆଳୁ କୁନ୍ଦୁରୁ କାଟି ଦେଇଥିଲି, ତ ଟିକେ ଭଜା ବସେଇଦେବି ଏପଟେ, ପରେ ଟାଇମ୍ ହେବନି ବୋଲି ଭଜା ଟିକେ କରିଦେଉଛି। କେତେ ଜଲ୍ଦି ଟାଇମ୍ ପଳାଉଛି ଜଣାପଡ଼ୁନି। ଯେତେ ଜଲ୍ଦି କାମ ସରିବାକୁ ଚାହୁଁଛି ସେତେ ମାନେ ଇଏ ହେଇଯାଉଛି। କ'ଣ କରିବା, ଡେଲି ଲାଇଫ୍ ତ ଏମିତି ଚାଲିଛି। ଆଉ ଆଜି ମୋର ମାନେ ରିଚାର୍ଜ ସରିଯିବ, ତ ରିଚାର୍ଜ ସରିଯିବ, ଡାଟା ବି ଅଛି, ସେଥିପାଇଁ ମୁଁ କହିଲି ସକାଳୁ ସକାଳୁ ଭିଡ଼ିଓଟା ପୋଷ୍ଟ କରିଦିଏ, ଡାଟା କ'ଣ ହେବ। ସବୁଦିନ ତାଙ୍କ ହେଲ୍ପର୍ ଛାଡ଼ିବାକୁ ଆସେ। ଆଜି କହିଲେ ଗୁରୁମା ହେଲ୍ପର୍ ଆସିଛନ୍ତି। ଦେଖିଲା ବେଳେ ତ ହେଲ୍ପର୍ 12ଟା ବେଳେ ଫୋନ୍ କଲେ, ହେଲ୍ପର୍ ନାହିଁ, ନେବାକୁ ଆସ। ତ ମୁଁ ଯାଇକି ଧରିକି ଆଇଲି। ପୁଅ ଶୋଇ ପଡ଼ିଥିଲା, ଦୌଡ଼ି ଦୌଡ଼ି ଗଲି, ଦୌଡ଼ି ଦୌଡ଼ି ଧରିକି ଆଇଲି। ମାନେ ଛୁଆକୁ ଛାଡ଼ିକି ଏପଟେ ଘରେ କେହି ନାହାନ୍ତି, ଆଣିଯିବାକୁ ତ ବହୁତ ପ୍ରୋବ୍ଲେମ୍ ହୁଏ। ଆଣିକି ଗାଧୁଆ ପାଧୁଆ କରିଦେଲି 2 ଜଣ ଯାକ, ତାପରେ ରୋଷେଇ ଷ୍ଟାର୍ଟ କଲି। ପୁଅକୁ ଶୁଆଇଦେଲି, ଭଜା ଭାତ ତ ହେଇଯାଇଥିଲା, ତାପରେ ତରକାରୀ କଲି, ତାପରେ ଆମେ ଖାଇଦେଲୁ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ, ଏମିତି ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ।
ଦେଖନ୍ତୁ, ଆମର ରେଡ଼ି ହେଇଛି ଭାତ, କୁନ୍ଦୁରି ଆଳୁ ଭଜା ଆଉ ବଡ଼ି ଆଳୁ ଝୋଳ ତରକାରୀ। ରାନୀର ତ ଝୋଳ ଦରକାର, ନହେଲେ ଖାଇପାରିବନି ସେ, ସେଥିପାଇଁ ଝୋଳ କରିଥିଲି। ଚାଲନ୍ତୁ, thank you.